ଚାଲନ୍ତୁ ଆଜି ଆମେ ବନେଇବା ଏଗ୍ ରୋଲ୍। ଏଗ୍ ରୋଲ୍ ଆପଣମାନଙ୍କୁ ଯଦି ପସନ୍ଦ ହେବ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଏବେ ଏଗ୍ ରୋଲ୍ ପାଇଁ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ଦେଖ, ଏଠି ମୁଁ କିଛି ଗାଜର ନେଇଛି, କିଛି କ୍ୟାପ୍ସିକମ୍, କିଛି କୋବି ନେଇଛି। ଦେଖ, କିଛି ଟମାଟୋ ସସ୍, ଚିଲି ସସ୍, ଗୋଟେ ପିଆଜ କଟା ଯାଇଥିବା ଗୋଟେ, ରସୁଣ କିଛି, କଞ୍ଚା ଲଙ୍କା, ଦେଖ କଟା ଯାଇଥିବା ଅଦା। ଏବେ ଚାଲନ୍ତୁ ଏଗ୍ ରୋଲ୍ ପାଇଁ ପ୍ରସ୍ତୁତ କରିବା ଆମେ 4ଟି ଗୋଳା ମଇଦାରେ। ଏଠି ମୁଁ 5 ଚାମଚ ମଇଦା ନେଇଛି। ଏଠି କିଛି ରିଫାଇନ୍ ତେଲ ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି କିଛି। ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଗୋଳେଇକି କିଛି ପାଣି ଢାଳିଲି। ପାଣି ଢାଳିକି ତାକୁ ଭଲ ଭାବରେ ଚକୁଡ଼ି ଦେଇଛି। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ଚକୁଡ଼ି ଦେଇଛି। ତାକୁ ପୁଣି 10 ମିନିଟ୍ ମୁଁ ତାକୁ ଢାଙ୍କୁଣୀରେ ରଖିଦେବି। ଚାଲନ୍ତୁ ଆମେ 4ଟି ଅଣ୍ଡା ମୁଁ ଏଠି ଏଗ୍ ରୋଲ୍ ପାଇଁ ନେଇଛି। ତାକୁ ଗୋଟେ ବାଉଲରେ ଭଲ ଭାବରେ ଭାଙ୍ଗି ଦେଇଛି। ଦେଖନ୍ତୁ, କିଛି ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ କିଛି ଲଙ୍କାଗୁଣ୍ଡ ନେଇଛି। ତାକୁ ଭଲ ଭାବରେ ମୁଁ ଗୋଳେଇ ଦେଇଛି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଇଛି। ଗୋଳେଇ ସାରିଲା ପରେ ମୁଁ ଏବେ ମସଲା ପ୍ରସ୍ତୁତ କରିବି। ଦେଖ, ଗ୍ୟାସ୍ ଅନ୍ କଲି। ଗ୍ୟାସ୍ ଅନ୍ କଲା ପରେ ମୁଁ ଏଠି କିଛି ରିଫାଇନ୍, 3 ଚାମଚ ରିଫାଇନ୍ ନେଇଛି। ଦେଖନ୍ତୁ, ଏଠି ତେଲ ଏଠି ଗରମ ହେଇ ଆସିଲାଣି। ତାକୁ କଟା ଯାଇଥିବା ଅଦା କିଛି ପକେଇଲି, କିଛି କଞ୍ଚା ଲଙ୍କା ଆଉ କିଛି ରସୁଣ। ତାକୁ ଭଲ ଭାବରେ ଭାଜିଦେଲି। ଦେଖନ୍ତୁ, ଏହାର ବ୍ରାଉନ୍ କଲର୍ ଆସିଗଲା। ତାପରେ କଟା ଯାଇଥିବା ପିଆଜ ପକେଇଲି। ଏଠି ରାଗ ଅନୁସାରେ ତୁମେ କିଛି ରାଗ ଅନୁସାରେ ଏଠି ମୁଁ ଲଙ୍କାଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଠି କିଛି ଜିରା ଗୁଣ୍ଡ ନେଇଛି। ତାପରେ ଗାଜର, ଏଠି କଟା ଯାଇଥିବା ଗାଜରକୁ ପକେଇଲି। ତାପରେ କୋବି, କଟା ଯାଇଥିବା କ୍ୟାପ୍ସିକମ୍ ପକେଇଲି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଆଉ କଲର୍ ଅନୁସାରେ ମୁଁ ହଳଦୀ କିଛି ନେଲି। ନେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ କିଛି ଢାଙ୍କୁଣୀ 5 ମିନିଟ୍ ପାଇଁ ଦେଲି। ଦେଖନ୍ତୁ, ମସଲା ପ୍ରସ୍ତୁତ ହେଇଗଲା। ହେଇସାରିଲା ପରେ ମୁଁ ଏଠି ଗ୍ରୀନ୍ ଚିଲି 1 ଚାମଚ, ଟମାଟୋ ସସ୍ 1 ଚାମଚ ଦେଇ ଭଲ ଭାବରେ ତାକୁ ଗୋଳେଇ ଦେଲି। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ଏବେ ଚାଲ ଦେଖିବା ଆମେ 4ଟି ଗୋଲା। ଦେଖନ୍ତୁ, ଏଠି 4ଟି ଗୋଲା କରିଛି ମଇଦାରେ। ତାକୁ ବେଲଣା ପେଡ଼ିରେ ଭଲ ଭାବରେ ତାକୁ ଗୋଲ ଗୋଲ କରି, ଭଲ ଭାବରେ ତାକୁ ଗୋଲ ଗୋଲ କରି 4ଟି ରୁଟି ଏଠି ବନେଇବି। ଆପଣମାନେ ଚାହିଁଲେ ତାହେଲେ ମଇଦା ଆଉ ଅଟାରେ ବି ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଠି ଖାଲି ମଇଦାରେ 4ଟି ରୁଟି ବନେଇଛି। ଦେଖନ୍ତୁ, ଏଠି ତାୱାରେ ସେକିଦେଲି। ଗୋଟେ ସାଇଜ୍ ବ୍ରାଉନ୍ କଲର୍ ଆସିଲା, ଆଉ ଗୋଟେ ସାଇଜ୍ରେ ଟିକେ କଞ୍ଚା ରଖିବେ। ଏଭଳିଆ କରି ମୁଁ 4ଟି ରୁଟି ବନେଇଦେଲି। ତାପରେ ଏଠି କିଛି ତେଲ ନେଲି।
ଆଗରୁ ପ୍ରସ୍ତୁତ ହେଇଥିବା ମୁଁ ଅଣ୍ଡାରେ ମୁଁ ଏଠି ଗୋଟେ ପିଠା ବନେଇଲି। ଦେଖନ୍ତୁ, ଗୋଲ କରି ଗୋଟେ ପିଠା ବନେଇଲି। ବନେଇଲା ପରେ ମୁଁ ଏଠି କ'ଣ କଲି ନା, ତା ଉପରେ ଗୋଟେ ରୁଟି କି ତା ଉପରେ ପକେଇଲି। ପକେଇ ସାରିଲା ପରେ ମୁଁ ତାକୁ ଭଲ ଭାବରେ ନଉଟେଇ ଦେଲି। ଦେଖନ୍ତୁ, କେତେ ବ୍ରାଉନ୍ କଲର୍ ଆସିଗଲା। ଏଠି ଆମର ପ୍ରସ୍ତୁତ ହେଇଗଲା ରୁଟି। ତାପରେ ଗୋଟେ ପ୍ଲେଟ୍କୁ ନେଇ ଗୋଟେ ପ୍ଲେଟ୍ରେ ରଖିଲି। ରଖିଲା ପରେ ମୁଁ ଏଠି କିଛି ଟମାଟୋ ସସ୍ ଭଲ ଭାବରେ, ତାପରେ କିଛି ଗ୍ରୀନ୍ ଚିଲି, ଆଗରୁ ହୋଇଥିବା ମସଲା, ତାକୁ ଭଲ ଭାବରେ ଲମ୍ବା କରି ସଜେଇଦେଲି। ଦେଖନ୍ତୁ, କଟା ଯାଇଥିବା ପିଆଜ ତାପରେ ପକେଇଲି। ପକେଇ ଭଲ ଭାବରେ ତାକୁ ପେପରରେ ମୋଡ଼ିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଗ୍ ରୋଲ୍ ବନେଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଏଗ୍ ରୋଲ୍। ଏଭଳିଆ କରି ମୁଁ 4ଟି ଏଗ୍ ରୋଲ୍ ବନେଇଲି। ଦେଖନ୍ତୁ, ସୁନ୍ଦର ଭାବରେ 2ଟି ଏଗ୍ ରୋଲ୍ ହେଇଗଲା। ଘରେ ବନେଇକି ଏ ଏଗ୍ ରୋଲ୍ଟି ଖାଆନ୍ତୁ। ଖାଇଲା ପରେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।